ବନ୍ଧୁଗଣ, ଯଦି ଆପଣଙ୍କର ଘରେ ଅଛି ବେଲଣା ଏବଂ ତାର କାଠି, ତାହେଲେ ଜାଣିନିଅନ୍ତୁ କିଛି ଭୟଙ୍କର କଥା ବିଷୟରେ। ବେଲଣା ଏବଂ ତାର କାଠି ରୋଷେଇ ଘରର ଏକମାତ୍ର ଯୋଡ଼ିଦାର ରୋଷେଇ ସାମଗ୍ରୀ। ଏହାର ସ୍ପର୍ଶ ହାତରେ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ଉପରେ ପ୍ରଭାବ ପକାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବେଲଣା ଏବଂ ତାର କାଠିର କେତୋଟି କୁପ୍ରଭାବ, ଯାହା ଆପଣଙ୍କର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ, ଏବଂ ଜାଣିବା ବେଲଣା ଏବଂ ତାର କାଠିର ସଠିକ୍ ବ୍ୟବହାର, ବେଲଣା କାଠି କେବେ ବଦଳାଇବା ଏବଂ ଘର ମଧ୍ୟରେ ବେଲଣା କାଠିକୁ ରଖିବାର ସଠିକ୍ ସ୍ଥାନ। ଚାଲନ୍ତୁ ଜାଣିବା ବେଲଣା କାଠିର ଏହି 17ଟି କଥା, ଯାହା ଆପଣଙ୍କର ସୁଖ ଶାନ୍ତି, ଧନ ଏବଂ ଆର୍ଥିକ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କେବେ କେବେ ବେଲଣାରେ ରୁଟି ବେଲିବା ସମୟରେ ସେଥିରୁ ସାଉଣ୍ଡ ବାହାରିଥାଏ, ଅର୍ଥାତ୍ ବେଲଣାର ତିନୋଟି ଗୋଡ଼ ମଧ୍ୟରୁ କୌଣସି ଗୋଟିଏ ଆପଣଙ୍କର ଚଟାଣ କିମ୍ବା ସ୍ଲାବରେ ଭଲ ଭାବରେ ଲାଗିନଥାଏ କିମ୍ବା ବେଲଣାର କୌଣସି ଗୋଡ଼ ଗୋଟିଏ ଛୋଟ ରହିଥାଏ। ତେଣୁ ବେଲଣାକୁ ଘରକୁ ଆଣିବା ସମୟରେ କିମ୍ବା ଘର ମଧ୍ୟରେ ରୁଟି ସେଥିରେ ବେଲିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ, ଯେପରି ବେଲଣାର ତିନୋଟି ଗୋଡ଼ ସମ୍ପୂର୍ଣ୍ଣ ଭାବେ ଚଟାଣରେ ଲାଗିଥିବ। ନଚେତ୍ ରୁଟି ବେଲିବା ସମୟରେ ବାହାରୁଥିବା ଠକ୍ ଠକ୍ ଶବ୍ଦ ଆପଣଙ୍କ ଘରର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହା ସହିତ ବେଲଣା ଭିନ୍ନ ଭିନ୍ନ ରଙ୍ଗର ବଜାରରେ ମିଳୁଅଛି। ଘରର ଡିଜାଇନକୁ ମ୍ୟାଚ୍ କରିଲା ପରି ବେଲଣା ଆମେ ଘରକୁ ଆଣୁଛେ, କିନ୍ତୁ କଳା ଏବଂ ନୀଳ ରଙ୍ଗର ବେଲଣା କେବେ ବି ଘର ମଧ୍ୟରେ ଆଣି ବ୍ୟବହାର କରନ୍ତୁ ନାହିଁ। ବେଲଣା ଏବଂ ତାର କାଠି ଯଦି କାଠର ହୋଇଥାଏ, ତେବେ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନଚେତ୍ ଷ୍ଟିଲର ବେଲଣା ଏବଂ ତାର କାଠି ଶନିଙ୍କୁ ପ୍ରଭାବ କରିଥାଏ। ଷ୍ଟିଲ୍ ବେଲଣାରେ ରୁଟି ବେଲିବା ପୂର୍ବରୁ 1ରୁ 2 ବୁନ୍ଦା କ୍ଷୀର ପକାଇ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ତାପରେ ରୁଟି ବେଲିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏବଂ ଅନ୍ୟ କାହାର ବେଲଣା ଘର ମଧ୍ୟକୁ ଆଣି ବ୍ୟବହାର କରିବା ପୂର୍ବରୁ ସେଥିରେ କିଛି ଲୁଣ ଛିଞ୍ଚି ଭଲ ଭାବରେ ପୋଛି ରୁଟି ବେଲିବା ଦ୍ୱାରା ଘର ପ୍ରତି ଚନ୍ଦ୍ର ପ୍ରଭାବିତ ହୋଇଥାନ୍ତି କିମ୍ବା ଘର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ଲାଗି ରହିଥାଏ। ପ୍ଲାଷ୍ଟିକର ବେଲଣା ଏବଂ ବେଲଣା କାଠି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ। ବେଲଣାରେ ସିଧାସଳଖ ତେଲର ବ୍ୟବହାର କରିବା ଘରକୁ ଅଶାନ୍ତି ଆଣିଥାଏ, କାରଣ ତେଲ ଶନିଙ୍କୁ ପ୍ରଭାବିତ କରିଥାଏ। ତେଣୁ କେବେ ବି ବେଲଣା କାଠିରେ ସିଧାସଳଖ ତେଲର ବ୍ୟବହାର କରନ୍ତୁ ନାହିଁ। ବେଲଣା ଏବଂ କାଠି ଦୁଇଟି ଅନ୍ୟ ପଦାର୍ଥର ହୋଇଥିଲେ କେବେ ବି ହେଲେ ବ୍ୟବହାର କରନ୍ତୁ ନାହିଁ। ଅର୍ଥାତ୍ କାଠର ବେଲଣା ହୋଇଥିଲେ ଷ୍ଟିଲର କାଠି କିମ୍ବା କାଠି କାଠର ହୋଇଥିଲେ ଷ୍ଟିଲ୍ ବେଲଣା ବ୍ୟବହାର କରିବା ଦ୍ୱାରା ଘରର ଦରିଦ୍ରତା ବଢ଼ିଥାଏ ଏବଂ ଘର ମଧ୍ୟରେ ଏକମାତ୍ର ଏହି ଯୋଡ଼ିଦାର ଆପଣଙ୍କର ହାତରେ ସ୍ପର୍ଶ ହେବା ଦ୍ୱାରା ଘରର ବାସ୍ତୁ ସନ୍ତୁଳିତ ରହିଥାଏ। କେବେ ବି ବିନା କାଠିରେ ବେଲଣା ଏବଂ ବେଲଣା ବିନା କାଠିର ବ୍ୟବହାର କରିବା ଦ୍ୱାରା ଘର ମଧ୍ୟରେ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ଘରର ରୋଷେଇ ଘରେ ବିନା ବେଲଣାରେ ସ୍ଲାବ୍ ଉପରେ ରୁଟି ବେଲିବା ବି ଘରର ସମସ୍ତ ବ୍ୟକ୍ତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରକୁ ବେଲଣା ଆଣିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ, କେବେ ବି ହେଲେ ବେଲଣା କାଠିଠାରୁ ବଡ଼ ବେଲଣା କିମ୍ବା ବେଲଣା ଠାରୁ ବେଲଣା କାଠି ବଡ଼ ମଧ୍ୟ ଆଣନ୍ତୁ ନାହିଁ। ଏହା ଘରର ଆର୍ଥିକ ବିକାଶରେ ବାଧା ଦେଇଥାଏ। ପ୍ରତ୍ୟେକ ଘର ମଧ୍ୟରେ ଭିନ୍ନ ଭିନ୍ନ ସାଇଜ୍ର ରୁଟି ବନାଯାଏ ଏବଂ ଘରକୁ ଆବଶ୍ୟକ ହେଉଥିବା ସାଇଜ୍ର ରୁଟି ଦେଖି ସବୁବେଳେ ବେଲଣା ଘରକୁ ଆଣନ୍ତୁ। କେବେ ବି ରୁଟିଠାରୁ ଛୋଟ ବେଲଣା କିମ୍ବା ରୁଟିଠାରୁ ବହୁତ ବଡ଼ ବେଲଣା ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ଅଭାବ ଆଣିଥାଏ। ସଦାସର୍ବଦା ଆପଣ ଘରେ ଖାଉଥିବା ରୁଟି ସାଇଜ୍ ଦେଖି ସେହି ସାଇଜ୍ର ବେଲଣା ଘରକୁ ଆଣନ୍ତୁ। ଘରର ରୁଟି ବେଲଣାକୁ ଘରର ସଦସ୍ୟଙ୍କୁ ଛାଡ଼ି ଅନ୍ୟ କାହାକୁ ବି ଭୁଲରେ ବି ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। କେବେ କେବେ ଘରକୁ ଆସିଥିବା ଅତିଥି ଆମକୁ ରୋଷେଇ ଘରେ ସାହାଯ୍ୟ କରିବା ସମୟରେ ରୁଟି ବେଲି ଦିଅନ୍ତି, କିନ୍ତୁ ଏପରି କରିବା ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ, ଫଳରେ ଘରର ମାନସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ବେଲଣା କାଠିକୁ କେବେ ବି ହେଲେ କାନ୍ଥରେ ଟାଙ୍ଗନ୍ତୁ ନାହିଁ କିମ୍ବା ଛିଡ଼ା କରି ରଖନ୍ତୁ ନାହିଁ। ସବୁବେଳେ ବେଲଣା କାଠିକୁ ଘର ମଧ୍ୟରେ ଚୁଲା କିମ୍ବା ଗ୍ୟାସର ଡାହାଣ ପଟେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏପରି ଚୁଲା କିମ୍ବା ଗ୍ୟାସର ଡାହାଣ ପଟେ ବେଲଣା କାଠି ରଖିବା ଦ୍ୱାରା ଘରର ବାସ୍ତୁ ପ୍ରଭାବିତ ହୋଇଥାଏ ଏବଂ ଘର ମଧ୍ୟରେ ମାତା ଲକ୍ଷ୍ମୀଙ୍କର ବାସ ସବୁବେଳେ ରହିଥାଏ। ଏବଂ ଘର ମଧ୍ୟରେ ବେଲଣା କାଠି ଉପରେ କୌଣସି ଜିନିଷ ରଖିବା ତାହା ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ବେଲଣା କାଠି ହେଉ କିମ୍ବା ଘରର ବାସନକୁସନ କିମ୍ବା ଅନ୍ୟ କୌଣସି ଦ୍ରବ୍ୟ ହୋଇଥାଉ, ଏପରି ବେଲଣା ଉପରେ ରଖିବା ଆପଣଙ୍କ ପାଇଁ ସମସ୍ୟା ଆଣିଥାଏ। ଏହା ସହିତ ରୁଟି ବେଲିବା ପରେ ସବୁବେଳେ ରୁଟି ବେଲଣାକୁ ଭଲ ଭାବରେ ଧୋଇ ରଖିବା ଦ୍ୱାରା ଘରର ପ୍ରତ୍ୟେକ କାମରେ ସଫଳତା ମିଳିଥାଏ। କେବେ ବି ବେଲଣା କାଠିରେ କାହାକୁ ମାରନ୍ତୁ ନାହିଁ। ଏହା ସହିତ ଫାଟି ଯାଇଥିବା ଏବଂ କଣା ହୋଇଥିବା ବେଲଣାକୁ କେବେ ବି ହେଲେ ବ୍ୟବହାର କରନ୍ତୁ ନାହିଁ। ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳଦାୟକ ହୋଇଥାଏ। ଘର ମଧ୍ୟକୁ ବେଲଣା କାଠି ଆଣିବାର ଶୁଭ ଦିନ ହେଉଅଛି ସୋମବାର ଏବଂ ମଙ୍ଗଳବାର। ଏହି ଦୁଇ ଦିନକୁ ଛାଡ଼ି ଅନ୍ୟ ପ୍ରତ୍ୟେକ ଦିନ ଘରକୁ ବେଲଣା କାଠି ଆଣିବା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଗୃହକୁ ଧନର ଆଗମନ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।